ନମସ୍କାର, ମମତାଜ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ଆମେ ବନେଇବା ମସାଲା ମଖାନା। ଏଇ ମଖାନା ଆମେ ସମସ୍ତେ ଜାଣିଛେ ଯେ ଏଇଟା ପଦ୍ମ ଫୁଲର ମଞ୍ଜିରୁ ତିଆରି ହୁଏ। ଏଇଟା ଗୋଟେ ହେଲ୍ଦି ଆଇଟମ୍, ସେଥିପାଇଁ ଆମେ ଯେକୌଣସି ଏଜ୍ର ଲୋକମାନଙ୍କୁ ଆମେ ଏଇ ମଖାନା ଖାଇବାକୁ ଦେଇପାରିବା। ତାହେଲେ ବର୍ତ୍ତମାନ ଚାଲନ୍ତୁ, ଆମର ଏଇ ମସାଲା ମଖାନା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ଆମେ ବର୍ତ୍ତମାନ ଚାଲନ୍ତୁ ପ୍ରଥମେ ଜାଣିବା। ନେଇଛି ମଖାନା, ସେଥିପାଇଁ ମୁଁ ବଟର୍ ନେଇଛି ଗୋଟେ ଚାମଚ, ହାଫ୍ ଚାମଚ ନେଇଛି ଲୁଣ, ହାଫ୍ ଚାମଚ ନେଇଛି ଚାଟ୍ ମସଲା, 1/4 ଚାମଚ ନେଇଛି ଗୋଲମରିଚ ଗୁଣ୍ଡ ଏବଂ କାଶ୍ମୀର ଲାଲ ମିର୍ଚ ନେଇଛି ମୁଁ 1/4 ଚାମଚ ନେଇଛି। ତାହେଲେ ଏଇସବୁ ସାମଗ୍ରୀ ତ ଆମେ ଜାଣିଲେ। ତାହେଲେ ଚାଲନ୍ତୁ ଆମେ ମସଲା ମଖାନାର ରେସିପି ଆରମ୍ଭ କରିବା। ଏମିତିରେ ତ ମଖାନାର ବହୁତ ପ୍ରକାରର ମଖାନା ବନିପାରେ। ଆଜି ଆମେ ଯେଉଁ ମସଲା ମଖାନା ବନାଉଛନ୍ତି, ସେଥିପାଇଁ ଆମେ ଯେଉଁ ଏଠି ଡ୍ରାଏ ମସଲା ସବୁ ନେଇଥିଲେ, ପ୍ରଥମେ ଚାଲନ୍ତୁ ତାକୁ ଆମେ ଏକାଠି ଗୋଟେ ବାଉଲରେ ଏକାଠି ମିଶାଇଦେବା। ଏଠି ମୁଁ ଯେଉଁ ଲାଲ ମିର୍ଚ ନେଇଥିଲି ତାକୁ ମିଶାଇ ଦେଇଛି, ଗୋଲମରିଚ ଗୁଣ୍ଡକୁ ମିଶାଇ ଦେଇଛି, ଚାଟ୍ ମସଲା ନେଇଛି ତାକୁ ମଧ୍ୟ ବି ଏ ବାଉଲରେ ନେଇଯାଇଛି ଏବଂ ଆମେ ଯେଉଁ ଲୁଣ ନେଇଥିଲେ ସେ ଲୁଣକୁ ମଧ୍ୟ ବି ମୁଁ ଏଠି ମିଶାଇ ଦେଇଛି। ଚାଟ୍ ମସଲାରେ ତ ଲୁଣ ଥାଏ, ସେଥିପାଇଁ ଆପଣଙ୍କର କ୍ୱାଣ୍ଟିଟି ଦେଖିକିରି ଆପଣ ସେଇ ଲୁଣକୁ ନେବେ। ତାହେଲେ ଆମେ ସବୁ ଡ୍ରାଏ ମସଲାକୁ ତ ଏକାଠି ମିଶାଇ ଦେଲେ। ବର୍ତ୍ତମାନ ଚାଲନ୍ତୁ ଆକୁ ସାଇଡ଼୍ କରିକି ଆମେ ତାର ନେକ୍ସଟ ପ୍ରୋସେସ୍ ଆରମ୍ଭ। ଏବେ ଚାଲନ୍ତୁ ଆମେ ଗ୍ୟାସରେ ଗୋଟେ ଏମିତି କଡ଼େଇ ବସେଇକି ପ୍ରଥମେ କଡ଼େଇ ଗରମ ହେବାକୁ ଦେବା। କଡ଼େଇ ଟିକେ ଗରମ ହେଇଗଲେ ଆମେ ଯେଉଁ ବଟର୍ ନେଇଥିଲେ ସେ ବଟର୍ ଗୋଟେ ଚାମଚ ଏଇଠି ଆମେ ଦେଇଦେବା। ବଟର୍ ଟିକେ ଗରମ ହେଇଗଲେ ଆମେ ଯେଉଁ ମଖାନାକୁ ନେଇଥିଲେ ସେ ମଖାନାକୁ ଏଇଠି ଆମେ କଡ଼େଇରେ ଦେଇଦେବା। ତାପରେ ଆମେ ସିମ୍ ଜାଳରେ ୟାକୁ ବର୍ତ୍ତମାନ ଏଇଠି 3ରୁ 4 ମିନିଟ୍ ୟାକୁ ଆମେ ଭାଜିବା। ଏଇଟା ସିମ୍ ଜାଳରେ ଭାଜିଲେ ଏଇଟା ବହୁତ ସୁନ୍ଦର କ୍ରିସ୍ପି ହେଇଯାଏ। ଏଇଟା ପୁରା ଯେମିତି ପପକର୍ନ ହୁଏ ସେମିତି ଏଇଟା କୁଡ଼ମୁଡ଼ ଲାଗେ। ତେଣୁକରି ଏଇଟା ଘରେ ଆପଣ ଏଇଟା ଏତେ ହେଲ୍ଦି, ଆପଣ ଯେକୌଣସି ଏଜ୍ର ଲୋକଙ୍କୁ ମଧ୍ୟ ବି ଏଇ ମଖାନା ବନେଇକି ଦେଇପାରିବେ। ଘରେ ତ ଏ କୋଭିଡ଼ ପାଇଁ ଘରେ ତ ପିଲାମାନେ ସମସ୍ତେ ଘରେ ରହିଛନ୍ତି, ତେଣୁକରି ବାହାରୁ ଅନହେଲ୍ଦି ସ୍ନାକ୍ସ ଖାଇବା ଅପେକ୍ଷା ଆପଣ ଯଦି ୟାକୁ ବନେଇକରି ଘରେ କୌଣସି ଏୟାର ଟାଇଟ୍ କଣ୍ଟେନରରେ ମଧ୍ୟ ବି ଆପଣ ରଖିଛନ୍ତି, ପିଲାମାନଙ୍କୁ ମଧ୍ୟ ବି 4ଟା ବେଳେ ବା ବଡ଼ମାନଙ୍କୁ ଟି ଟାଇମ୍ ସ୍ନାକ୍ସ ହିସାବରେ ମଧ୍ୟ ବି ଆପଣ ଆକୁ ଦେଇପାରିବେ। ଏବେ ଦେଖନ୍ତୁ, ଆମେ ତ ଆକୁ କିଛି ସମୟ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ପୁରା ଭାଜି ସାରିଲେଣି। ଏଇଟା ଭାଜି ହେଇଗଲେ ଦେଖନ୍ତୁ, ଏଇଟା ଏମିତି କ୍ରିସ୍ପି ଆକାରରେ ଏଇଟା ପୁରା ଏମିତି ସାଉଣ୍ଡ କରେ। ସେଥିପାଇଁ ଆମେ ଜାଣିବା ଯେ ଏଇଟା ପୁରା ଭାଜି ହେଇଗଲା। ଏଇଟା ଝଟପଟ ବନିଯାଉଥିବା ଗୋଟେ ସ୍ନାକ୍ସ ଆଇଟମ୍। ଆପଣ ଏହାକୁ ଘରେ ବନାନ୍ତୁ ଏବଂ ଯେକୌଣସି ଉପାସ ହେଉ ବା ବ୍ରତ ହେଉ, ଆମେ ଏଇଟାକୁ ଖାଇପାରିବା। ଏବେ ଆମେ ଯେଉଁ ମସଲାକୁ ମିଶାଇକି ନେଇଥିଲେ, ଆମେ ଏଇଠି ସେ ମସଲାକୁ ଏଇଠି ଆଡ଼୍ କରିଦେବା। ସବୁ ମଖାନାରେ ମସଲା କୋଟ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଗୋଟେ ମିନିଟ୍ ଏକାଠି ମିଶାଇଦେବା। ଏବେ ଦେଖନ୍ତୁ, ଆମର ସବୁ ମଖାନାରେ ତ ଆମର ପୁରା ମସଲା ପୁରା କୋଟ୍ ହେଇଗଲା। ଏବେ ଆମର ଝଟପଟ ମସଲା ମଖାନା ତ ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଆମେ ଆକୁ ଗୋଟେ ବାଉଲକୁ ବାହାର। ଏବେ ଦେଖନ୍ତୁ, ବନିଗଲା ଆମର ଝଟପଟ ମସଲା ମଖାନା। ତାହେଲେ ଆପଣ ଏମିତି ଥରେ ଘରେ ବନାନ୍ତୁ ଏବଂ ଆପଣଙ୍କର ପରିବାର ସହିତ ଟାଇମ୍ ପାସ୍ କରନ୍ତୁ। ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ମଧ୍ୟ ବି ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।